ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା। ଦୁଇଟି ପ୍ରସଙ୍ଗରେ ଗୃହରେ ତମ୍ବି ତୋଫାନ। ପୋଡିୟମରେ ଚଢ଼ି କଂଗ୍ରେସ ଓ ବିଜେପି ବିଧାୟକଙ୍କ ହୋହଲ୍ଲା। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ପ୍ରଶ୍ନକାଳ ଚାଲିପାରୁନଥିବାରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସତ ଓଗାଳିବାକୁ ଗୁଡ଼ାଇ ତୁଡ଼ାଇ କରିବ ପ୍ରଶ୍ନ। ଜେରା ବେଳେ ରହିବେ ମହିଳା ଅଫିସର। ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ ହେଇଥିଲା ପଚରାଉଚରା। ଦୀର୍ଘ 3.5 ଘଣ୍ଟା ଧରି ତଥ୍ୟ ସଂଗ୍ରହ କରିଥିଲା ତଦନ୍ତକାରୀ ଟିମ୍। ରାଜ୍ୟରେ ମୃତ୍ୟୁରେ ଲାଗିଲା ବ୍ରେକ୍। ଗୋଟିଏ ଦିନରେ ମାତ୍ର 6 ଜଣଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 754 ପଜିଟିଭ୍। ଜନ୍ମରୁ 18 ବର୍ଷ ମଧ୍ୟରେ 108 ପିଲା ଆକ୍ରାନ୍ତ। ମୋଟ ଆରୋଗ୍ୟ ହେଲେଣି 9,93,000ରୁ ଅଧିକ। ଆକ୍ଟିଭ୍ କେସ୍ 7,241। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ବିଜୁ ପଟ୍ଟନାୟକ କଲେଜ ନିକଟ ଏକ ଭଙ୍ଗା ଘରୁ ଉଦ୍ଧାର କଲା ପିସିଆର୍। କାରଣ ଅସ୍ପଷ୍ଟ। ଶରୀରରେ ନାହିଁ କ୍ଷତଚିହ୍ନ। ବ୍ୟବଚ୍ଛେଦ ପାଇଁ ପଠାଗଲା କ୍ୟାପିଟାଲ ହସ୍ପିଟାଲ। ପୋଲିସର ତନାଘନା। ଗଣେଶ ପୂଜା ପାଳନ ପାଇଁ ଜାରି ହେଲା ବିଏମ୍ସିର ଗାଇଡଲାଇନ୍। ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ମଣ୍ଡପରେ ସର୍ବସାଧାରଣଙ୍କୁ ମିଳିବନି ଅନୁମତି। କଟକଣା ମାନି ପୂଜା ପରିଚାଳନା କରିବେ କମିଟି। 4 ଫୁଟରୁ କମ୍ ରହିବ ମୂର୍ତ୍ତିର ଉଚ୍ଚତା। ଉପସ୍ଥିତ ରହିବେ ସର୍ବାଧିକ 7 ଜଣ।